ସୁଭଦ୍ରା ଯୋଜନା ନେଇ ହଟହଟା ହେଉଛନ୍ତି ଲୋକେ। ଯୋଜନାର ଅଡୁଆ ସୂତା ଖିଅରେ ଛନ୍ଦି ହୋଇପଡ଼ିଛନ୍ତି ଓଡ଼ିଶାର ଗରିବ ଲୋକ। ଆଧାର କାର୍ଡ ସର୍ଭର ଡାଉନ୍ ସହ ଟଙ୍କା ମଗା ଅଭିଯୋଗ ହେଉଛି। ଆଉ ମାତ୍ର କିଛି ଦିନ ପରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି। କିନ୍ତୁ ଏହାରି ଭିତରେ ସୁଭଦ୍ରା ଯୋଜନାର ଗାଇଡଲାଇନରେ ଛନ୍ଦି ହୋଇପଡ଼ିଛନ୍ତି ସାଧାରଣ ଜନତା। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ଅପଡେଟକୁ ନେଇ ହଟହଟା ହେଉଛନ୍ତି ମହିଳା। ନିଜ ନିଜ ଜୋତା ରଖି ଲାଇନରେ ରହିଛନ୍ତି ହଜାର ହଜାର ମହିଳା। ସୁଭଦ୍ରା ଯୋଜନା ପାଇଁ ରାସନ କାର୍ଡଧାରୀ କରିବାକୁ ବାଧ୍ୟ। ହେଲେ କାହାର ଟିପ ଚିହ୍ନ କାମ କରୁନି ତ ଆଉ କାହାର ଆଖି ସ୍କାନ୍ ହୋଇପାରୁନାହିଁ। ଏମିତିକି କାହାର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ଯାହାକୁ ଅପଡେଟ୍ କରିବା ପାଇଁ ମହିଳାମାନେ ପ୍ରବଳ ଖରାରେ ଛୋଟ ଛୁଆଙ୍କୁ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ମହିଳାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଆଉ ଏ କଥାକୁ ନେଇ ବିଜେପି ସରକାର ଉପରେ ପ୍ରବଳ ବର୍ଷିଛନ୍ତି ବିରୋଧୀ। ଆଉ ଯାହାକୁ ନେଇ ମୋଦି ଅସନ୍ତୋଷ ଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱର ଆସି ସୁଭଦ୍ରା ଯୋଜନା ସହ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏନେଇ ବୁଧବାର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 17 ତାରିଖ ସକାଳ 11ଟା 30 ମିନିଟରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେ ଜନତା ମଇଦାନଠାରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ଏଠାରେ ରାଜ୍ୟରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଅନ୍ୟ ମନ୍ତ୍ରୀମାନେ ଯୋଗଦେବେ। ଏଠାରେ ରାଜ୍ୟରେ ହୋଇଥିବା ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Live Life Odia.